ବହି ତ୍ରୁଟି ଆଉ ଉତ୍ତରଦାୟୀ ଏ ପ୍ରସଙ୍ଗରେ କିଏ? ଅନୁଜ ଦାସ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଏସ୍ସିଇଆରଟି ଅଫିସ ନିକଟରୁ। ଏସ୍ସିଇଆରଟିର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି ଅନୁଜ। ଆଉ ସବୁଠୁ ବଡ଼ କଥା, ଓସେପା କୁହନ୍ତୁ, ଏସ୍ସିଇଆରଟି କୁହନ୍ତୁ, ଉତ୍ତରଦାୟିତ୍ୱ ମୁଣ୍ଡେଇବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତେ କହୁଛନ୍ତି ଯେ ଭୁଲ ଆଉ କିଏ ଯେମିତି କରିଦେଲା, ମୁଁ କରିଦେଲି, ଆପଣ କରିଦେଲେ, ଏଇଭଳି ଅନୁଭବ ହେଉଛି ଯେମିତି।
ଅବିନାଶ, ଏଠି ଭୁଲ ହେଇଛି ତାହା ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି, ତାହା ଜଳ ଜଳ ଦିଶୁଛି। କିନ୍ତୁ କଥା ଆସୁଛି, ଭୁଲ ହେଲା ପରେ ବି ତାକୁ ଆଉ କିଏ ରୋକାଯାଉ ନାହିଁ। ଆଜି ବି ବହି ଛପା ହଉଛି, ଆଜି ବି ବହି ବାଇଣ୍ଡିଂ ହଉଛି ଆଉ ଆଜି ବି ବିତରଣ କରାଯିବ। ଏ ସମ୍ପର୍କରେ ଆମେ ଏସ୍ସିଇଆରଟିର ନିର୍ଦ୍ଦେଶକ ପାଖକୁ ଆସିଲୁ କି ଆମେ ତାଙ୍କର ପ୍ରତିକ୍ରିୟା ନେବୁ କି କାହିଁକି କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, କାହିଁକି ଆଜି ବି ଛପା ଚାଲିଛି, ବାଇଣ୍ଡିଂ ଚାଲିଛି। କିନ୍ତୁ ଆମେ ଯାହା ଶୁଣିଲୁ କି ଏବେ ମଧୁସ୍ମିତା ସାହୁ ଏକ ବୈଠକରେ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି। ତାଙ୍କ ଓଏସଡିଙ୍କ ସହିତ କଥା ହେଲୁ, ସେ କହୁଛନ୍ତି କି ପାଖାପାଖି ସେ ଆସିବା ପରଠାରୁ ସେ ଅନଲାଇନ ବୈଠକରେ ଅଛନ୍ତି। ସେଣ୍ଟ୍ରାଲ ଟିମ୍ ସହିତ, ଦିଲ୍ଲୀ ଟିମ୍ ସହିତ ମଧ୍ୟ କିଛି ସମୟ ପରେ ବୈଠକ ଅଛି। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା କରିଛନ୍ତି, ହୁଏତ ଭିସି ମାଧ୍ୟମରେ ସେ କିଛି ସେ ସମ୍ପର୍କରେ ଆଲୋଚନା କରିଥିବେ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି, ଟିମ୍ ଗଠନ କରାଯାଇଛି, ତଦନ୍ତ କରାଯିବ, ସବୁ ଗୋଟିଏ ପଟେ। କିନ୍ତୁ କଥା ଆସୁଛି, ଆଜି ଯୋଉ ଚିତ୍ର ଆମେ କ୍ୟାମେରାରେ ଦେଖିଲୁ, କ୍ୟାମେରାରେ କଏଦ ହେଇଯୋଉ ଚିତ୍ର, ଯୋଉ ବହି ଭୁଲ ଅଛି ଆଜି ବି ଛପା ହଉଛି, ଆଜି ବି ବାଇଣ୍ଡିଂ ହଉଛି, ଆଜି ପୁଣି ବିତରଣ ପାଇଁ ବିଭିନ୍ନ ଜିଲ୍ଲାକୁ ଯିବ। ଏଇଠି ଉତ୍ତରଦାୟୀ କିଏ? ଏଇ କାମକୁ କ'ଣ ବନ୍ଦ କରାଯାଇ ପାରିନଥାନ୍ତା କି? କାରଣ ସେଠି ଯୋଉ କର୍ମଚାରୀ ଅଛନ୍ତି ସେମାନେ ସ୍ପଷ୍ଟ ଭାବେ କହିଛନ୍ତି, କୌଣସି କର୍ମଚାରୀଙ୍କୁ କୁହାହେଇନି କାମ ବନ୍ଦ କରିବା ପାଇଁ, ବରଂ କୁହାହେଇଛି ଯେତେ ଜଲ୍ଦି କାମ ସାରିବ ସେ ବହି ଯାଇକି ଖୁବ୍ ଜାଗାରେ ଯୋଉ ଜିଲ୍ଲାକୁ ଯିବା କଥା ସେ ଜିଲ୍ଲାରେ ପହଞ୍ଚିବ। ତେବେ ଏଇଠି କଥା ଆସୁଛି କି ଏଇ ଯୋଉ କାମ ପାଇଁ କଟକଣା କାହିଁ କରାଗଲାନି, ନିୟନ୍ତ୍ରଣ କାହିଁ କରାଗଲା ନାହିଁ? ଯଦି ଭୁଲ ହେଲା ତାପରେ ଆହୁରି ବହି କେମିତି ଛପାଗଲା, ତାପରେ ଆହୁରି ବହି କେମିତି ବିତରଣ ହେଉଛି, ତାହା ଏକ ବଡ଼ ପ୍ରଶ୍ନ ଅଛି। ନା ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି କି ବହି ଆଉ ଛପା ହବନି, ଏଇ ବହିକୁ ପଠାଯିବ ଆଉ ଏକ ସାଙ୍ଗରେ ଆଉ ଏକ ପୁସ୍ତିକା ଦିଆଯିବ, କ'ଣ ଭୁଲ କ'ଣ ଠିକ ତାହା ଦିଆ ପାଇଁ ସେତିକି ଦିଆଯିବ। ରାଜ୍ୟ ସରକାର ଏଥିରେ ହୁଏତ ସନ୍ତୁଷ୍ଟ ହେଇପାରନ୍ତି, କାରଣ ଏବେ କଂଗ୍ରେସ ବିରୋଧ କରୁଛି, କଂଗ୍ରେସ ପ୍ରତିବାଦ କରୁଛି, ଖୋଦ୍ ବିଜେପିର ବିଧାୟକ ମଧ୍ୟ କହିଲେଣି କି ବହି ଛପାର ଆବଶ୍ୟକତା ରହିଛି। କିନ୍ତୁ କଥା ଆସୁଛି ଏଠି ଉତ୍ତରଦାୟିତ୍ୱର କଥା ଆସୁଛି। ଏଠି ନା ଓସେପା ନିଜ ଦାୟିତ୍ୱ ଠିକ ଭାବରେ ତୁଲଉଛି, ସେ କହୁଛି କି ମୋର କିଛି ଭୁଲ ନାହିଁ। ଏଠି ଯଦି ଆମେ ଏସ୍ସିଇଆରଟିର କଥା କହିବା, ସେ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ଆସୁନି, କାରଣ ନିର୍ଦ୍ଦେଶିକା ମଧ୍ୟ କିଛି ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ଆମେ ଅପେକ୍ଷା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ବୈଠକ ଚାଲିଛି। ହୁଏତ ରାଜ୍ୟ ସରକାରଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ପରେ ଆଉ କିଛି ନିର୍ଯାସ ବାହାରିପାରେ, କିନ୍ତୁ ଏଯାବତ ଗଣମାଧ୍ୟମକୁ ସେ କିଛି କହୁନାହାନ୍ତି।
ଠିକ ଅଛି ଅନୁଜ, ପ୍ରତିକ୍ରିୟାକୁ ଅପେକ୍ଷା କରାଯିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ସହିତ ବାସୁଦେବ ଭଟ୍ଟ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ଦେଖୁଛନ୍ତି ବହି ଛପା ଚାଲିଛି, ଯେ ପଇସା ଇଏ କ'ଣ ଦାନ ଅର୍ଥରେ ଆସିଛି, ଯାହା ଦାନ ସୂତ୍ରରେ ଆସିଛି, ଆପଣ ମନ ଇଚ୍ଛା ପର୍ଯ୍ୟାପ୍ତ ଭାବରେ ଖର୍ଚ୍ଚ କରିବେ, ଜାଣିବା ସତ୍ତ୍ୱେ ମଧ୍ୟ କେହି କେମିତି ଅଟକଉନାହାନ୍ତି?
ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଯେତେବେଳେ ଏସ୍ସିଇଆରଟି ଡାଇରେକ୍ଟରଙ୍କ ସହିତ ଆମର ଦେଖା ହେଇଥିଲା ଏବଂ ଓଭର ଟେଲିଫୋନ୍ ମଧ୍ୟ ମୁଁ ପ୍ରିଣ୍ଟିଂ ପ୍ରେସ୍ରେ ଯେ ଡାଇରେକ୍ଟର ତାଙ୍କ ସହିତ ବି କଥା ହେଇଥିଲୁ। ତେଣୁକରି ସେ ବହି ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ବହି ବନ୍ଦ କରାହେଇନି ଏବଂ ସରକାରଙ୍କ ନିଷ୍ପତ୍ତି ଅଛି ଯେ ମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ବହି ବାଣ୍ଟି ଦେବେ ଏବଂ ହାତରେ ଟିଚରମାନେ କରେକ୍ସନ୍ କରିବେ। ମୁଁ ସେଇ କଥା ଗତକାଲି କହିଥିଲୁ ଯେ ଯେଉଁ ବହି ପ୍ରିଣ୍ଟିଂକୁ ମିଷ୍ଟେକ୍କୁ ସୁଧାରିବା ପାଇଁ ଯେଉଁ ପ୍ରୟାସ ହେଇଛି, ସେଇଟା ମଧ୍ୟ ଗୋଟେ ଭାରି ନକାରାତ୍ମକ ପ୍ରୟାସ। ଦ୍ୱିତୀୟ କଥା ହେଉଛି, ଗୋଟେ ଭୁଲ ତଥ୍ୟ ଦେଉଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଭୁଲ ତଥ୍ୟ ସରକାରୀ ହିସାବରେ ଦିଆଯାଉଛି। 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆକ୍ଚୁଆଲି 50 କୋଟି ଟଙ୍କା ଟୋଟାଲ ଏକ୍ସପେଣ୍ଡିଚର କରାଯାଇଛି ତାକୁ ପହଞ୍ଚାଇବା ପାଇଁ, ବହି ସବୁ ସ୍କୁଲ ଲେବୁଲରେ ପହଞ୍ଚାଇବା ପାଇଁ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ କରାଯାଏ।
ମାନେ ପରିବହନ ଖର୍ଚ୍ଚ କେବଳ
ପରିବହନ ଖର୍ଚ୍ଚ ଏବଂ ସେଥିରେ ଟ୍ରାନ୍ସପୋର୍ଟେସନ୍, ଲୋକଙ୍କର ଯେଉଁ ମ୍ୟାନ୍ ପାୱାର ଏବଂ ସବୁ ମିଶିକି ସେଇଟା ଅଛି। କିନ୍ତୁ ଟୋଟାଲ ବହି ଛପାରେ ଆରାଉଣ୍ଡ 380 କ୍ରୋଡ଼ ଖର୍ଚ୍ଚ ହେଇଛି।
380 କୋଟି।
ୟେସ୍, ଆପଣଙ୍କର ପାଖାପାଖି 2-3 କୋଟି, ପାଖାପାଖି 2 କୋଟି 90 ଲକ୍ଷ ଆରାଉଣ୍ଡରେ ବହି ଛପା ହେଇଛି ଏବଂ ସେଥିରେ 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଆପାର୍ଟ ଫ୍ରମ୍ ଏଇ ଯେଉଁ 50 କୋଟିକି। ତାପରେ ସେମାନେ, ଆପଣ ଜାଣିଛନ୍ତି, ଇଣ୍ଟରେଷ୍ଟିଂ, ଯେଉଁ ପାଖାପାଖି ପ୍ରତି ବ୍ଲକରେ 10ଟି ବହିର ସେମାନେ ମୁଦ୍ରଣ ଏଇ ଯେଉଁ ଇଏ କରୁଥିଲେ, ପ୍ରିପାରେସନ୍ କରୁଥିଲେ। ପ୍ରିପାରେସନ୍ ପାଇଁ ଯେଉଁ ଏକ୍ସପର୍ଟମାନଙ୍କୁ ରଖିଥିଲେ, ସେଥିରେ ପଲିଟିକାଲ ଇନଫ୍ଲୁଏନ୍ସ ଥିଲା, ପଲିଟିକାଲ ଲୋକ କିଛି ଥିଲେ, କିଛି ସରସ୍ୱତୀ ଶିଶୁ ମନ୍ଦିରରେ କିଛି ପୁରୁଣା ଲୋକ ବି ଥିଲେ। ସେମାନଙ୍କୁ ମଧ୍ୟ ଦିନକୁ 2000 3000 ଲେଖା ତାଙ୍କୁ ଟଙ୍କା ଦିଆଯାଉଥିଲା।
ସାର୍, ଯିଏ ବି ଥିଲେ ସିଏ ତ ଜଣେ ଟିଚର ହେଇଥିବେ ବା ଅଧିକାରୀ ହେଇଥିବେ। ଆମର କ'ଣ ଏତେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ବା ବୌଦ୍ଧିକ ଦେବାଳିଆପଣ ଘଟିଲାଣି ଆମ ବ୍ୟବସ୍ଥା ଭିତରେ?
ନାଇଁ, ସେଇ କଥା ତ ଆମେ କହୁଛୁ ନା, ସେଇ କଥା ଆମେ କହୁଛୁ, ସେଇ କଥା କହୁଛୁ ଯେ ସେଇ ତଦନ୍ତ ପରିସରକୁ ସେମାନଙ୍କୁ ଆଣନ୍ତୁ ଯେ ସେମାନେ କେତେଟା ବହି ଜୀବନରେ ଛପେଇଛନ୍ତି।
ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ଏଇଭଳି ଗୋଟେ ଗୁରୁଦାୟିତ୍ୱ କେମିତି ସରକାର ତାଙ୍କୁ ଦେଇଛନ୍ତି, ସେଇଟା ପୁଣି ତଦନ୍ତ ପରିସରକୁ ଆସିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିଭାବକ ମହାସଂଘ ଗତକାଲି କହିଛି ଯେ ପୂର୍ବରୁ ଯିଏ ଥିଲେ ସେକ୍ରେଟାରୀ ଯିଏ ଶାଳିନୀ ପଣ୍ଡିତ ଏବଂ ଯିଏ ଡାଇରେକ୍ଟର ଥିଲେ ଆପଣଙ୍କର ମନୋଜ ପାଢ଼ୀ, ସେ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବାକୁ ପଡ଼ିବ। ଆମେ କହୁଛୁ ଯେ ନ୍ୟାୟିକ ତଦନ୍ତ ଯଦି ହେବ ସେ ଦୁଇ ଜଣଙ୍କୁ ଡାକିବାକୁ ପଡ଼ିବ, କାହିଁକିନା ସେଇମାନେ ଆକ୍ଚୁଆଲି ଏଇ ଯେଉଁ ଟୋଟାଲ ଏପିସୋଡ଼ର ସେମାନେ ହେଉଛନ୍ତି ମୂକ ସାକ୍ଷୀ। ସେଇମାନଙ୍କ ପିରିୟଡ଼ରେ ଏଭଳି ଗୋଟେ ଭୁଲ ନିଷ୍ପତ୍ତି ନିଆଯାଇଥିଲା, ଏକାଥରେ 55 54ଟା 55ଟା ବହି ଛପେଇବା ପାଇଁ 6 ମାସରେ 55ଟା ବହି କରିକି ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼କୁ ଯିବାକୁ ଚାହୁଁଥିଲେ କି ରାଜ୍ୟ ସରକାର?
ନାଇଁ, ଇଏ ଯୋଉ ମନ୍ତ୍ରୀ କହୁଛନ୍ତି ସାର୍, ତରତର କି ଆମେ ବହି ଛପେଇ ଦେଲୁ, ତରତରୀ କ'ଣ? ଆପଣ ତରତର କି କ'ଣ ତରକାରୀରେ ଲଙ୍କାଗୁଣ୍ଡ ଭୁଲରେ ମେଞ୍ଚେ ପକେଇଦେଲେ ବା ଲୁଣ ପକେଇଲେନି, ଏକ ତରକାରୀ, ଇଏ ଖେଳ, ଇଏ ପିଲାଙ୍କ ବହି ସାର୍।
କିଏ କହିଥିଲା? ନାଇଁ, ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀ ଜଣେ ଅଯୋଗ୍ୟ ଲୋକ ବୋଲିକି ପ୍ରମାଣିତ ହେଇଯାଇଛି। ଗତ ବର୍ଷ ସେ 10ଟା ଖଣ୍ଡେ ଷ୍ଟେଟମେଣ୍ଟ ଦେଇଛନ୍ତି ଆମ ଅଭିଯୋଗ ଉପରେ ଯେ ବହି ପହଞ୍ଚିଲାନି ନା, ବହି ଉପରେ ମୁଁ ବିଭାଗ ସହିତ ଆଲୋଚନା କରୁଛି, ବିଭାଗ ସହିତ ତଦନ୍ତ କରୁଛି, ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଛି, କାହିଁ ବହି ପହଞ୍ଚିଲାନି କହିକି ବର୍ଷେ ପଳେଇଲା। ବର୍ଷ ଶେଷରେ ବହି ଦେଇଥିଲେ। ଏଇ ବର୍ଷ ମଧ୍ୟ ସେ କହୁଛନ୍ତି ଯେ କ'ଣ ଟିକେ ମାଇନର ମିଷ୍ଟେକ୍ ହେଇଛି, ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଦୀର୍ଘକାର, କେଉଁଠି ଗୋଟେ କର୍ଣ୍ଣାଟକ ବିଧାନସୌଧ ତ ଫଟୋ ଅଛି, ଆଉ କର୍ଣ୍ଣାଟକର ତ ପାର୍କ ଫଟୋ ଆସିନି ନା।
ଓହୋ,
ଯଦି ଓଟିର ପାର୍କ ଫଟୋ ଆସିଥାନ୍ତା ତାହେଲେ ତାଙ୍କୁ ସେଇଟା ମାଇନର ମେଜର ବୋଲି ଜଣାପଡ଼ିଥାନ୍ତା। ତେଣୁକରି ଗଣ୍ଡବାବୁ ନିଜେ ପ୍ରାକ୍ଟିକାଲି ମୋତେ ଲାଗୁଛି ସେ ଗଣ୍ଡ, ତେଣୁକରି ତାଙ୍କୁ ବହିଷ୍କାର କରାଯିବା ପାଇଁ ଆମେ ଦାବି କରୁଛୁ। ଏବଂ ସିଧା ସିଧା ମୁଁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା ନେଇକି ରାଜ୍ୟର ସରକାର ଗଢ଼ିଛନ୍ତି, ଓଡ଼ିଶା ଅଭିଭାବକମାନେ ଆଉ ଛାତ୍ରଛାତ୍ରୀମାନେ ଜାଣିସାରିଲେଣି ଓଡ଼ିଆ ଅସ୍ମିତା ନୁହଁ, ସେ ଆକ୍ଚୁଆଲି ଗୋଟେ ନାଁକୁ ମାତ୍ର ସରକାର ଚଲାଉଛନ୍ତି। ସରକାର ଆକ୍ଚୁଆଲି ଏଇ ଅଫିସରମାନେ ମୁନାଫା କରିବା ଅଫିସର। ସେଠି ଆହୁରି ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି ଯେ ପ୍ରିଣ୍ଟିଂ ଯେଉଁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଜି ତ ଖବରକାଗଜରେ ବହୁତ ଖବରକାଗଜରେ ବାହାରିଛି ଯେ DTP operator ମାନେ ତାକୁ କେଉଁଠି ଇଏ କରୁଥିଲେ, ମାନେ କରେକ୍ସନ୍ କରୁଥିଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏ ପ୍ରୁଫ୍ ରିଡର ଅଛନ୍ତି, ନାଇଁ ପ୍ରୁଫ୍ ରିଡର ଅଛନ୍ତି, କମିଟି ଅଛି, ତାଙ୍କୁ ତିନି ତିନି ଥର ଦେବା କଥା।
ମାନେ ପ୍ରୁଫ୍ ରିଡର କେହି ନାହାନ୍ତି ଏଥିରେ।
ଗୋଟେ ପ୍ରୁଫ୍ ଆସିବ, ତିନି ଥର ଥରେ ଯିବ, ପୁଣି ଥରେ ଆସିକି ପ୍ରିଣ୍ଟିଂ ହେବ, ପୁଣି ଥରେ ଯିବ, ତିନି ଥର ହେବା କଥା। ତିନି ଥରରେ ଓସେପା ଫାଇନାଲି ଦେଖିକି ତାକୁ ପ୍ରିଣ୍ଟିଂ କରିବାକୁ ଅର୍ଡ଼ର ଦେବା କଥା। ଓସେପାର ରୋଲ୍ ମଧ୍ୟ ଏଠି ସନ୍ଦେହଜନକ ଆସୁଛି। ତେଣୁକରି ଓସେପା, SCERT, printing press ଟ୍ରାଙ୍ଗେଲରେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି
କିଶୁ ସାର୍, ଆମେ ଇଏ ପୁରା ବହି ଛପା, ପିଲାଙ୍କୁ ପାଠ ପଢ଼େଇବା, ୟାକୁ ବହୁତ କାଜୁଆଲି ନେଇଯାଇଛନ୍ତି। ମାନେ ପିଲା_ପଢ଼ିଲେ, ଯେମିତି କୁହନ୍ତି ଯେ ପିଲା ପଢ଼ିଲେ ପଢ଼ନ୍ତୁ, ନ ପଢ଼ିଲେ ନାହିଁ, ଏଇଭଳି ଭାବରେ ଆମେ ଗୋଟେ ପ୍ରୋସେସ୍ ବା ବ୍ୟବସ୍ଥା ଆଡ଼କୁ ବର୍ତ୍ତମାନ ସମୟରେ ଯାଉଛନ୍ତି କି? କାହିଁକି ନା ଆମେ କହୁଛନ୍ତି ତରତରରେ ବହି ଛାପିଦେଲୁ, ମାଇନର ମିଷ୍ଟେକ୍, ଆଉ ଇଏ ହେଉଛି ପରୀକ୍ଷାମୂଳକ ବହି ଏବଂ ଏତେ ସଂଖ୍ୟାରେ ପରୀକ୍ଷାମୂଳକ ବହି ଛପା ହେଉଛି।
ନାଇଁ, ମୁଁ ଏସବୁ କଥା କେବେ ହେଲେ ଗ୍ରହଣ କରିପାରିବି ନାହିଁ, କାହିଁକିନା ପିଲାମାନଙ୍କ ସହିତ ଖେଳିବା ମାନେ ସମାଜ ସହିତ ଖେଳିବା। ତେଣୁ ପିଲାମାନଙ୍କର ଭବିଷ୍ୟତକୁ ଏମିତି ମାନେ ଅନ୍ଧାରକୁ ଠେଲି ଦିଆଯିବା ଆଦୌ ଉଚିତ ନୁହେଁ। ଏତେ କଥା କାହିଁକି ହଉ? ଯଦି ଆମେ ଜାଣିଲେ କୌଣସି ପ୍ରକାର ମିଷ୍ଟେକ୍ ହେଉଛି, ଇମିଡ଼ିଏଟଲି ସେ ଆଗେ ପ୍ରିଣ୍ଟିଂ ପ୍ରେସ୍କୁ କହିକି ପ୍ରଥମ କଥା ହେଉଛି ତାକୁ ବନ୍ଦ କରିଦେବା, ଛପେଇ କାର୍ଯ୍ୟକୁ ବନ୍ଦ କରିବା ଦରକାର।
ସେ ବା କହୁଛନ୍ତି ଏଇ ବହି ଧରିକି ତାପରେ ଏରର ଫ୍ରି କରେଇବେ।
ନାଇଁ, ଏଇଟା ଜମା ଜମା କେବେ ହେଲେ ଆକ୍ସେପ୍ଟେବଲ୍ ନୁହଁ। ସେଇଟା ହେଉଛି ବହୁତ ଖରାପ କଥା, କାହିଁକିନା ପିଲାମାନଙ୍କ ପାଇଁ ଯେଉଁ ମେସେଜଟା ଯାଉଛି ସେ କ'ଣ କହିବେ? ଯେଉଁ ଶିକ୍ଷାବିତମାନେ ମାନେ ଏଇଟାକୁ ତିଆରି କରିଛନ୍ତି, ଲେଖିଛନ୍ତି ଏସବୁ ପାଠ, ସେମାନଙ୍କ ଭିତରେ କୌଣସି ଜ୍ଞାନ ଗାରିମା ନାହିଁ। ତେଣୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି, ଆଉ ରାଜ୍ୟ ପାଇଁ ବି ଗୋଟେ ଖରାପ ବାର୍ତ୍ତା ଯାଉଛି ଯେ ଓଡ଼ିଶାରେ ଏଇଭଳି କାମ ହେଉଛି ଏବଂ ଏତେ ଭୁଲ ହେଇଗଲା ପରେ ବି ତାକୁ ଆମେ ମାଇନର ମିଷ୍ଟେକ୍ କହି ଦିଅ କାମ ଚଳେଇଦେବା। ନାଇଁ, ଏଗୁଡ଼ା ସବୁ ଏମିତି ହୁଏ ନାହିଁ। ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ଆଗକୁ ଯିବାର ଅଛି, ଆଉ ଯଦି ଆମେ ଜାଣିଶୁଣିକି ଯଦି ଦାୟିତ୍ୱହୀନ ଭାବରେ କାମ କରିବା, ତାହେଲେ ଶିକ୍ଷା ବ୍ୟବସ୍ଥା ତଳୁ ତଳୁ ଗଲେ ମାନେ ସମାଜ ରସାତଳକୁ ଯିବ ଏବଂ ଆମେ ଧୀରେ ଧୀରେ ପୁଣି ଯେଉଁ ମାନେ ଆଲୋକ, ମାନେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବା କଥା, ପୁଣି ଉଲ୍ଟା ହେଇଯିବ, ଆଲୋକରୁ ଅନ୍ଧାର ଆଡ଼କୁ ଯିବାକୁ ଆରମ୍ଭ କରିବା।
ସାର୍, ସରକାରୀ ଦଳର ବିଧାୟକ କହୁଛନ୍ତି ଯେ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, କିଛି ଅଧିକାରୀ ଏଥିରେ ଲିପ୍ତ ଅଛନ୍ତି। ପ୍ରକୃତରେ
ନାଇଁ, ସେଇଟା ନୁହଁ। ଆମେ ବର୍ତ୍ତମାନ ସ୍ପଷ୍ଟ କଥା କହିବା, ଯେଉଁ ଭୁଲ ଗୁଡ଼ାକ ହେଇଛି ତାକୁ ଆମେ ସୁଧାରିବାର ପ୍ରୟାସ କରିବା, ଆଉ ତାପରେ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଉପରେ କୌଣସି ମାନେ ସରକାରୀ ଆକ୍ସନ ରହିବା ଉଚିତ। ଦିଟା ହେଲା କଥା।
ସାର୍, କେମିତି ଭୁଲ ସୁଧାରିବେ ଆପଣ? ପୁଣି ବହି ପୁଣି ବହି ଦେବେ ସାର୍, ପୁଣି ସାର୍ 400 କୋଟି ଖର୍ଚ୍ଚ କରିବେ ଯୋଉ ହିସାବ ଦଉଛନ୍ତି ବାସୁଦେବ ସାର୍।
ତାକୁ ଯଦି ଆମେ ମାଇନର ମିଷ୍ଟେକ୍ ଏଡ଼େଇ ଯିବା ତାହେଲେ କେମିତି ହେବ?
ଯଦି ସେ
ନାଇଁ ଆଜ୍ଞା, ଯେଉଁ ଭୁଲଟା ଭୁଲ, ସେ 400 କୋଟି ହଉ, 200 କୋଟି ହଉ, 100 କୋଟି ହଉ, 500 କୋଟି ହଉ, ସେ କଥା ତ ପରର କଥା। କେତେ ପଇସା ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ ହେଇଯାଇଛି ମାନେ ନୁହଁ ସେଥିପାଇଁ ଆମେ ପିଲାମାନଙ୍କୁ ଭୁଲ ବାଟକୁ ନେଇଯିବା।
ରାଇଟ୍।
ଯେଉଁମାନଙ୍କ ପାଇଁ ପଇସା ଖର୍ଚ୍ଚ ହେଇଛି ସେମାନେ ଉତ୍ତରଦାୟୀ ରହିବେ।
ଆମେ ପିଲାମାନଙ୍କୁ ନେଇକି ଖେଳ ଖେଳି ପାରିବାନି।
କିନ୍ତୁ ବାସୁଦେବ ସାର୍, ୟାର ସମାଧାନ କ'ଣ? ପୁଣି ଥରେ ବହି ଛପା ହେଇକି ପିଲାଙ୍କୁ ଦିଆଯିବା ଉଚିତ?
ଘରଟା ଖରାପ ତିଆରି ହେଇଛି ମାନେ ନୁହଁ ଯେ ଆମେ ନେଇକି ପିଲାମାନଙ୍କୁ ରଖିବା।
ନାଇଁ, ମତେ ତ ଲାଗୁଛି
ଯଦି ଛାତ ଖରାପ ତିଆରି ହେଇଛି ଆଉ ଚଳେଇ ଦିଅ ପିଲାମାନେ, ସେ କଥା ନୁହଁ।
ନାଇଁ, ମୋତେ ତ ଲାଗୁଛି ଇଏ ଆକ୍ଚୁଆଲି ଅସମ୍ଭବ ବ୍ୟାପାର। ଯଦି ଆପଣ ପୁଣି 6 ମାସ ଅପେକ୍ଷା କରିବେ, ତାହେଲେ ପିଲାଙ୍କର ପରୀକ୍ଷା ଆସିଯିବ। କାହିଁକିନା ମନ୍ତ୍ରୀ, ସରକାର ଅଲରେଡ଼ି ଫେଲ୍ ହେଇଛନ୍ତି ବହି ଦେବାରେ। କାହିଁକିନା ବହି ଦେଖନ୍ତୁ, ବହି କେବେ ଦିଆଯାଏ? ଏକାଡେମିକ୍ କ୍ୟାଲେଣ୍ଡର ଯେତେବେଳେ ଆରମ୍ଭ ହେବ ଏପ୍ରିଲ ମାସରେ, ସେତେବେଳେ ଦିଆଯାଏ ବହି।
ନିଶ୍ଚୟ।
ଏପ୍ରିଲ 2ରେ ତମେ ଖଡ଼ି ଛୁଇଁବ, ବହି ଦେବ ଯାଇକି ଜୁନ୍ ଜୁଲାଇରେ। ଏଇଟା କ'ଣ ଗୋଟେ ମାନେ ଖେଳ ଘର କଥା କି? ତେଣୁ ବହି ଦେବାରେ ଅଲରେଡ଼ି ସେ ଫେଲ୍ ହେଇସାରିଛନ୍ତି, ସେ ଆଉ ପାସ୍ ହେବେନି। କିନ୍ତୁ ବହି ପୁଣି ଯେତେବେଳେ ପୁଣି ଥରେ ଛପେଇକି 6 ମାସ ଯିବେ, ତାହେଲେ କ'ଣ ଆର ବର୍ଷ ବହି ଦେବେ କି? ତେଣୁ ସେମାନେ ଅଲରେଡ଼ି ଗୋଟେ ବ୍ଲଣ୍ଡର କରିସାରିଛନ୍ତି। ସେ ଭୁଲଟାକୁ ସୁଧାରିବା ପାଇଁ ଯାହା ମୋତେ ଲାଗୁଛି, ଯାହା ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ଆମକୁ
ଭାରତୀୟ ଜନତା ପାର୍ଟିର ବିଧାୟକ କ'ଣ କହୁଛନ୍ତି ଟିକେ ଶୁଣିନେବା। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ କିଶୁ ପୃଷ୍ଟିଙ୍କୁ, ବାସୁଦେବ ଭଟ୍ଟଙ୍କୁ ଯେ ଇଏ ଯେଉଁ ଅକ୍ଷମଣୀୟ ଅପରାଧକୁ ନେଇକି ବଡ଼ ଧରଣର ଉଦ୍ବେଗ ପ୍ରକାଶ ପାଉଛି ସାରା ରାଜ୍ୟରେ। ଅଶୋକ ମହାନ୍ତିଙ୍କର ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିବା।
ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିସାରିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି। ଗୁଡ଼ାଏ ତ୍ରୁଟି ଅଛି, ଇଚ୍ଛାକୃତ, ଗୁଡ଼ାଏ ଅନିଚ୍ଛାକୃତ। ଏବଂ ଏଠି ଯେଉଁ ଘଟଣା ଘଟିଛି ସେଇଟା ମୋଟାମୋଟି ମୁଦ୍ରଣଜନିତ ଘଟଣା କିମ୍ବା ଇଚ୍ଛାକୃତ, ତାହା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ମୁଁ ଆଉ ଗୋଟେ ଦିଗ ପ୍ରତି କହିବାକୁ ଚାହୁଁଛି ଯେ କିଛି କାମରେ ବ୍ୟାଘାତ ସୃଷ୍ଟି କରିବା ପାଇଁ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସରକାରକୁ ବଦନାମ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ଲୋକ, ଯେଉଁମାନେ ପୂର୍ବ ସରକାରର, ସେମାନେ ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି, ସେମାନେ କିଛି କିଛି ଏଇଭଳିଆ ଭୁଲ କରିକି ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି।
ଆପଣଙ୍କ ପାଖରେ ବା ମେକାନିଜିମ୍, ଆପଣଙ୍କ ପାଖରେ ସରକାର, ଯିଏ ବଦନାମ କରୁଛନ୍ତି ଆପଣ ତାଙ୍କୁ ଧରି ପାରୁନାହାନ୍ତି, ତାହେଲେ ସରକାର ଅସହାୟତା ପ୍ରକାଶ କରୁନାହାନ୍ତି?
ଶିକ୍ଷା ମୁଁ କହିବାକୁ ଚାହୁଁଛି, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ, ଏଇ ଘଟଣାରେ ମୁଁ କହିବି ଯେ ଏଇ ଘଟଣାରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନଜର ଆସିଲା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ତ ସରକାର କାହିଁ ବଦନାମ ହେବେ? ଯିଏ ଘଟଣା କରିଛି ସେ ଦୋଷୀ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଆଶା କରିବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ, କାହାକୁ ବି ଛଡ଼ା ନଯାଉ। ଯେମିତି ଆପଣ ଏଏସ୍ଆଇକୁ ବହିଷ୍କାର କରୁଛନ୍ତି, ସେମିତି ଇଏ ଘଟଣାରେ ମଧ୍ୟ ସେମିତି ବଡ଼ ଧରଣର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କାହିଁକିନା ଏ ଛୋଟ ଭୁଲ କଦାପି ନୁହେଁ, ଏ ଅକ୍ଷମଣୀୟ ଅପରାଧ।